ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଜୁନାଗଡ଼ ସମେତ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ମମିତା ମୃତ୍ୟୁ ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଓ ସବୁ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ଦଳ। ଏଥିସହ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରିଛି ବିଜେପି। ଏ ଘଟଣାରେ କେବଳ ଗୋବିନ୍ଦ ନୁହନ୍ତି, ଅନେକଙ୍କର ସମ୍ପୃକ୍ତି ରହିଥିବା ଦଳ ପକ୍ଷରୁ ଅଭିଯୋଗ କରାଯିବା ସହ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କରାଯାଇଛି।
ବର୍ତ୍ତମାନ ହେଲା ସବୁଠୁ ବଡ଼ ଖବର ଯାହା ଆସିଛି କି ନିଜେ ଗୋବିନ୍ଦ ସାହୁ ସ୍ୱୀକାର କରିଛି କି ସେ ମମିତା ମେହେରକୁ ହତ୍ୟା କରିଥିବାର। ତେବେ ମୁଁ କିଛି ଚିତ୍ର ଦେଖିବାକୁ ଚାହୁଁଛି, ଦେଖୁଥିବେ ସିଧାସଳଖ ଯେ ବିଜେପି କର୍ମୀ ଆଉ ବିଜେପି ନେତାମାନେ କେମିତି ଚାରି ଛକରେ, ଏଇଟା ହେଉଛି ଧର୍ମଗଡ଼ର ଦୃଶ୍ୟ, ଧର୍ମଗଡ଼ ଚାରି ଛକରେ କେମିତି ସେମାନେ ଏଜିଟେସନ୍ କରୁଛନ୍ତି, କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିଛି ତାଙ୍କର ଯେ କାହିଁକି ଆନ୍ଦୋଳନ। ଆଉ ଆଜ୍ଞା, ସବୁଠୁ ବଡ଼ ଖବର ଆସିକି ପହଞ୍ଚିଛି ବର୍ତ୍ତମାନ କି ସିଏ ଗୋବିନ୍ଦ ସାହୁ ନିଜେ ସ୍ୱୀକାର କରିଛି ମାରିଥିବାର, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ ଆଜ୍ଞା, ବହୁତ ଦିନରୁ ଆପଣଙ୍କର ଏଇଟା ଗୋଟେ କେଳେଙ୍କାରୀ ସେଇ ଭିତରେ ଚାଲୁଥିଲା। ଆଜି ସେଇଟା ଯେହେତୁ ବହୁତ ବଢ଼ିଗଲା ପରେ ଆଜି ପର୍ଦ୍ଦାଫାଶ ହେଇଛି ଆଉ ସେ ନିଜେ ସ୍ୱୀକାର କରିଛନ୍ତି। ଆମର ଦାବି ହେଉଛି ସେ ଯେଉଁ ଆପଣଙ୍କର ତାଙ୍କୁ ହତ୍ୟା କରାଯାଇଛି ତାର ଲୋକଲୋଚନକୁ ଆସୁ, ସେଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେଇଟା ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ତାର ଆପଣଙ୍କର ତଦନ୍ତ ହେଇକରି ସିବିଆଇ ତାର ଦ୍ୱାରା ତଦନ୍ତ ହେଇକରି ଆମର ସେଇଟା ହେଉଛି ଦାବି ରହୁଛି।
ନିଶ୍ଚିତ ଭାବରେ ପୋଖରୀ ଭିତରେ ଗୋଟେ କେରାଣ୍ଡି ମାଛ, ଗୋଟିଏ ମାଛ ଧରା ପଡ଼ିଛି। ସେ ପଛତ ପଟରେ କିଏ ମୁଖ୍ୟ ନାୟକ ଅଛନ୍ତି? ମର୍ଡର ଜଣେ କରିନାହିଁ ଗୋବିନ୍ଦ ସାହୁ, ତାର ଭିତରେ ଅନେକ ଗୁଡ଼ିଏ ଚରିତ୍ର ଚେହେରା ଅଛି। ଆମେ ଚାହୁଁଛୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସେ ଉଜାଗର କରୁ ସେ ଚେହେରାକୁ କିଏ। ଆଜି ତାର ବାପା, ତାର କାକା କୌଶିକ ମେହେର ସେ ଅଞ୍ଚଳର ତମାମ ବ୍ୟକ୍ତି ବିଶେଷ ଆଜି ରାଷ୍ଟ୍ରମନ୍ତ୍ରୀ ଅଙ୍ଗତ ଇଙ୍ଗୁଳି କରୁଛନ୍ତି। ଆମେ ଆଜି ଦାବି କରୁଛୁ, ଭାରତୀୟ ଜନତା ପାର୍ଟି କଳାହାଣ୍ଡି ସକାଳ 6ଟାରୁ ବନ୍ଦ କରିଛି ଯେ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେବେ ବୋଲେ ଆପଣ ଯାଞ୍ଚ ପ୍ରକ୍ରିୟାଟା ପ୍ରଭାବିତ ହେବ। ଆମେ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ ଏବଂ ଯେଉଁ ଲୋକଚର୍ଚ୍ଚା ହେଇଛି କି ୟାଙ୍କର ଦୋଷ ଅଛି, ତାଙ୍କର ହାତ ଅଛି ଦିବ୍ୟଶଙ୍କର ମିଶ୍ରଙ୍କର, ସେଠି ସେ ପ୍ରଥମେ ଇସ୍ତଫା ଦିଅନ୍ତୁ ଏବଂ ଯାଞ୍ଚ ସିବିଆଇକୁ ଦିଆଯାଉ। ଏଇଟା ହେଲା ଆମର ପ୍ରମୁଖ ମାଙ୍ଗ।
ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଥିଲେ ବିଜେପି ନେତା ଥିଲେ, କର୍ମୀ ଥିଲେ। ତ ଯାହା ସୂଚନା ମିଳିଛି କି ବର୍ତ୍ତମାନ ଖୁଲାସା ହେଇଛି ଆଉ ଗୋବିନ୍ଦ ସାହୁ ବର୍ତ୍ତମାନ ତାର ଦୋଷ ସେ ସ୍ୱୀକାର କରିଛି, ସେ ହତ୍ୟା କରିଥିବା ସ୍ୱୀକାର କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେପି ପ୍ରଶ୍ନ ଉଠେଇଛି ଯେ କେବଳ ଜଣଙ୍କର ଏଇଟା ସମ୍ଭବ ନୁହଁ, ଆଉ କିଏ କିଏ ଏଠି ସମ୍ପୃକ୍ତି ଅଛନ୍ତି ତାର ଶୀଘ୍ର ଖୁଲାସା କରାଯାଉ ବୋଲି ଯାହା ସେମାନେ ଦାବି କରୁଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।